ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଇ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ କି ବାଲେଶ୍ୱରରୁ ମୁଁ ଭିଡ଼ିଓଟି ସୁଟ୍ କରୁଛି। ଦେଖନ୍ତୁ, ଆମ ଘର ଯେହେତୁ ବାଲେଶ୍ୱର, ସେଥିପାଇଁ ଆପଣମାନଙ୍କ ଲାଗି ବାତ୍ୟାର ଭିଡ଼ିଓ ଛୋଟିଆଟେ ମୁଁ ଅପଲୋଡ଼ କରୁଛି, ଆପଣମାନେ ଦେଖନ୍ତୁ। କାହିଁକିନା ଏବେ ଯେଉଁ ଭିଡ଼ିଓଟା ମୁଁ ଦେଖାଉଛି ନା, ଏଟା କାଲି ସନ୍ଧ୍ୟାର ଭିଡ଼ିଓ ଥିଲା। ସେତେବେଳେ ବର୍ଷାଟି ଏମିତି ସିଚୁଏସନ୍ ମାନେ ଥିଲା। ତାପରେ ଦେଖନ୍ତୁ, ମୋ ପୁଅ ପୁଷିକି, ଆମ ଘରେ ଯେଉଁ ପୁଷି ଅଛି, ତା'ର ଶୋଇବାର ବନ୍ଦୋବସ୍ତ କେମିତି କ'ଣ କରିଦେଇଛି। ତାପରେ ଆପଣମାନେ ଯଦି ଏଇ ଭିଡ଼ିଓଟାକୁ ଦେଖିବେ, ସକାଳ କି ସନ୍ଧ୍ୟା ଆପଣମାନେ ବି କହିପାରିବେନି, ଡାଉଟ୍ରେ ରହିବେ। ଯେହେତୁ କାଲି ଦିନ ସାରା ଆପଣମାନେ ବିଲିଭ୍ କରିବେନି, ସକାଳ ଆଉ ସନ୍ଧ୍ୟାର ପାର୍ଥକ୍ୟ ଆପଣ ଜମାରୁ ବି କହିପାରିବେନି। କାହିଁକିନା ମେଘାଚ୍ଛନ୍ନ ଆକାଶ, ତା ସହିତ ଯେଉଁ ପବନ, ଏମିତି କିଛି ଅନ୍ଧାରିଆ ଅନ୍ଧାରିଆ ପାଗଟା। ଦେଖନ୍ତୁ, କ୍ଲାଇମେଟ୍ଟା ଏମିତି ହିଁ ଥିଲା। ସକାଳ ଯେମିତି ଥିଲା, ଦିନ ସାରାର ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ହିଁ ସେମ୍ ପାଗ ଥିଲା। ଖରା ଜମାରୁ ବି ନଥିଲା, କେବଳ ପବନ ଆଉ ବର୍ଷା, ତାପରେ ଅନ୍ଧାରିଆ ପାଗ, ବାସ୍ ଏତିକି। କିନ୍ତୁ ବିଶେଷ କିଛି କ୍ଷୟକ୍ଷତି ଅବଶ୍ୟ ଆମ ସାଇଡ଼୍ରେ ସେମିତି ଜାଣିବାରେ କିଛି କରିନି। ସବୁଥରକ ବାତ୍ୟାରେ କିଛି ନା କିଛି ବଡ଼ ଧରଣର କ୍ଷତି ହେଇଯାଏ, କିନ୍ତୁ ଏଥରକର ଏପର୍ଯ୍ୟନ୍ତ ତ କିଛି କ୍ଷତି ମୁଁ ଦେଖିବାକୁ ପାଉନି। ଦେଖନ୍ତୁ, କେତେ ଜୋରରେ ପବନ କିନ୍ତୁ ହେଉଛି। କିନ୍ତୁ ଏଇଟା ବି ସତ ଯେ କି ପବନ ସଡ଼ନଲି ବଢ଼ିନଥିଲା। ପହରଦିନ ସନ୍ଧ୍ୟା ପାଖରୁ ମାନେ ହାଲକା ଫୁଲକା ବଢ଼ିଲା। ତା ପରଦିନ କାଲି ସକାଳ ଆଉ ଟିକେ ବଢ଼ିଲା। କାଲି ଆଫ୍ଟରନୁନ୍ରେ ଆଉ ଟିକେ ଅଧିକ ହେଇକି ସନ୍ଧ୍ୟାରେ ତାପରେ ତା'ର ପବନର ବେଗ ବଢ଼ିବାରେ ଲାଗିଲା। କିନ୍ତୁ ବଢ଼ି ବଢ଼ି ଯେତେବେଳେ ଏଣ୍ଡ ମୁହୂର୍ତ୍ତକୁ ଆସିଲା, ଆଉ ଟିକେ ଅଧିକ, ରାତି ପାଖାପାଖି 8ଟା ପାଖରୁ 12ଟା 1 ପର୍ଯ୍ୟନ୍ତ ତା'ର ବେଗଟା ବହୁତ ଅଧିକ ଥିଲା। କିନ୍ତୁ ସନ୍ଧ୍ୟାରେ ମାନେ ପବନଟା, ଦେଖନ୍ତୁ, ଭିଡ଼ିଓରେ ଦେଖୁଛି, ଏମିତି କିଛି ହିଁ ଥିଲା। ତାପରେ ସନ୍ଧ୍ୟାବେଳେ ଛୁଆମାନେ ଘର ଅଛନ୍ତି, ମାନେ ମୋ ପୁଅ ଗେଲୁନ୍, ତା'ର ଡାଡ଼ି, ଜେଜେ। ସେଥିପାଇଁ ଭାବିଲି କି ଚଟପଟା ଖାଇବା କ'ଣ ଟିକେ କରିବି। ସେଥିପାଇଁ ଦେଖନ୍ତୁ, ମୁଢ଼ି ମିକ୍ସଚର୍ର ପାଗ ଟିକେ ବନେଇଦେଲି। କାହିଁକିନା ଆପଣମାନେ ଜାଣିଥିବେ, ବାଲେଶ୍ୱରିଆ ମାନେ ବାଲେଶ୍ୱରରେ ମୁଢ଼ି ମିକ୍ସଚର୍ ଖାଇବା, ମାନେ ମୁଢ଼ି ଖାଇବାଟା କେତେ ଫେମସ୍। ସେଥିପାଇଁ ଭାବିଲି ମୁଢ଼ି ଟିକେ ପାଗ କରିଦେବି, ସମସ୍ତେ ଖାଇବୁ। ଏମିତି କିଛି ଦେଖନ୍ତୁ, ମୁଢ଼ିରେ ମିକ୍ସଚର୍, ଆଚାର, ଚୁନ ଚୁନି ପିଆଜ, ଚୁନ ଚୁନ କାକୁଡ଼ି, ତା ସହିତ ସୋରିଷ ତେଲ ଟିକେ ଦେଇଥିଲି, କଞ୍ଚା ଲଙ୍କା ଦେଇଥିଲି। ତା ସହିତ ସବୁ ପ୍ରକାର ସାମଗ୍ରୀ ଦେଖନ୍ତୁ ଅଲମୋଷ୍ଟ ମୁଁ ଦେଇଦେଇଛି। ବିଟ୍ ଲୁଣ ଏମିତି କିଛି ଦେଲି, ଦେଇକି ସମସ୍ତଙ୍କ ପାଇଁ ବାଢ଼ି ଦେଲି ଖାଇବା ପାଇଁ। ତାପରେ ଏମିତି କିଛି, ଯେହେତୁ ବର୍ଷା ପାଗ, ସମସ୍ତେ ଘରେ ରହୁଛନ୍ତି, ପାଟି ଖାଲି ଚଟପଟା ଖୋଜୁଥିଲା, କ'ଣ ଖାଇବ, କ'ଣ ଖାଇବ। କାହିଁକିନା ମାନେ ମୋ ପୁଅ ମାନେ ସନ୍ଧ୍ୟାଠୁ ତା'ର ମାମା ଏଟା ଖାଇବି, ସେଟା ଖାଇବି, ତା'ର ଗୋଟେ ପରେ ଗୋଟେ ଡିମାଣ୍ଡ ଥିଲା ଏମିତି କିଛି। ତାପରେ ଦେଖନ୍ତୁ, ଆଉ ବସି ପାରିଲାନି, କହିଲା ମାମା ମୁଁ ପୁଣି କୁରକୁରି ନା କ'ଣ ସେ ପ୍ୟାକେଟ୍ଟା ଖାଇଲା। ତାପରେ ମୁଁ ଟିକେ ଏପଟେ ମୋତେ ଝାଲ ମଟର ଆଣିକି ଦେଲା, ମୁଁ ଟିକେ ଏପଟେ ପାଟିରେ ପକାଉଛି। ସେତେବେଳେ ସମୟ ପାଖାପାଖି 7ଟା କି 7:30 ହେବ। ସନ୍ଧ୍ୟାବେଳେ ମୁଢ଼ି ଖାଇଥିଲୁ, ତାପରେ ବସିକି ଟିକେ ସ୍ନାକ୍ସ ପାଟିରେ ପକାଉଥିଲୁ। ବର୍ଷା ପାଗରେ କେତେ ବି ବସିବୁ, କ'ଣ କରିବୁ, ଏମିତି କିଛି ଖିଆପିଆ ଜାରି ରହିଥିଲା। ଦେଖନ୍ତୁ, ତା ଭିତରେ ମୋବାଇଲରେ ଅପଡ଼େଟ୍ ଆମେ ଟିକେ ଟିକେ ଦେଖୁଥିଲୁ, ମାନେ ପାଣିପାଗର ସୂଚନା କେମିତି କ'ଣ ଅଛି, କେତେ ମାତ୍ରାରେ ଅଛି, ଏମିତି କିଛି ମୋବାଇଲରେ ବି ଦେଖୁଥିଲୁ। ତାପରେ ସମୟ ଦେଖନ୍ତୁ, ସନ୍ଧ୍ୟା ପରେ ମାନେ 8:30 ହେବ। ତାପରେ ଏମିତି କିଛି ଲେମନ୍ ଟିରେ କାମ ଚଳେଇଲୁ, କାହିଁକିନା ପାଗଟା ଯେହେତୁ ଏମିତି ଅଛି, ରାତି 12ଟା 1 ପର୍ଯ୍ୟନ୍ତ ଆମକୁ ଚେଇଁବାକୁ ପଡ଼ିଲା। ସେଥିପାଇଁ ମଝିରେ ମଝିରେ ଏମିତି କିଛି ସ୍ନାକ୍ସ ଆଇଟମ୍ ଏଟା ସେଟା ପାଟିରେ ଟିକେ ଟିକେ ଚାଲିଥିଲା। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି ମୁଁ ଦେଖାଉଛି ମର୍ଣ୍ଣିଂ, ପୁରା ସକାଳର ଭିଡ଼ିଓ, ସକାଳ 5ଟା ହେବ ସେତେବେଳେ। କାହିଁକିନା ଅନ୍ଧାରିଆରେ ତ ଭିଡ଼ିଓ ସୁଟ୍ କରିହେଲାନି। ମୁଁ ସେ ଭାବିଲି ସକାଳେ ଲ୍ୟାଣ୍ଡଫଲ୍ ହେଲା ପରର ମାନେ ଆମ ବାଲେଶ୍ୱରରେ କ୍ଲାଇମେଟ୍ଟା କେମିତି କ'ଣ ଥିଲା, ଆପଣମାନଙ୍କ ଲାଗି ଦେଖନ୍ତୁ ମୁଁ ସୁଟ୍ କରିଛି।
କିନ୍ତୁ ପବନର ବେଗ ଫିଲହାଲ ରାତିରେ ଯେମିତି ଥିଲା, ତା ଅପେକ୍ଷା କିନ୍ତୁ ମୋତେ ଲାଗିଲା କି ଟିକେ ବଢ଼ିଛି, କମି ନଥିଲା। ଦେଖନ୍ତୁ, ଆମର ଗୟାକୋଳି ଗଛ ଗୋଟେ ଥିଲା, ସେଇଟା ଗଡ଼ି ପଡ଼ିଛି। ବହୁତ ଗୁଡ଼ାଏ କଦଳୀର ଗଛ ବି ଦେଖନ୍ତୁ ଆମର ଭାଙ୍ଗି ଯାଇଛି। ଏମିତି କିଛି ଆମର ଟିକେ ଅଳ୍ପ ସ୍ୱଳ୍ପ କି ଲସ୍ ହେଇଛି, ଆଉ ବେଶୀ କିଛି କ୍ଷୟକ୍ଷତି ହେଇନି ଲାଗୁଛି, କାହିଁକିନା ଫନି, ତିତଲି ଏସବୁ ଜିନିଷରେ ବହୁତ କିଛି କ୍ଷୟକ୍ଷତି ହେଇଥିଲା ଆମ ପାଖାପାଖିରେ। ମୁଁ ଦେଖିବା ଭିତରେ ଆମ ବାଡ଼ିରେ ବି ହେଇଥିଲା, କିନ୍ତୁ ଏଥରକ ବେଶୀ ସେମିତି କିଛି ହେଇନି। କିନ୍ତୁ ଦେଖନ୍ତୁ, ବର୍ଷାର ତାର ପ୍ରଭାବ କିନ୍ତୁ ସମାନ ରହିଛି, ବରଂ ବର୍ଷା ବଢ଼ୁଛି, କମୁନି। କାହିଁକିନା କାଲି ବର୍ଷାଠୁ ଆଜି ବର୍ଷାଟା
ବଢ଼ିଛି, କିନ୍ତୁ ପବନ ବି ମୋ ଜାଣିବାରେ ରାତିଠୁ ଅଧିକା ବି ହେଉଛି। ଆସ୍ତେ ଆସ୍ତେ କମିବ, ଲ୍ୟାଣ୍ଡଫଲ୍ ଯେହେତୁ କଲା, ସେଥିପାଇଁ ଏମିତି କିଛି ସିଚୁଏସନ୍ ଆପଣମାନେ ଦେଖିବେ। ତା ଭିତରେ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ପ୍ରିୟ ସନ୍ଧ୍ୟା ଆପଣମାନଙ୍କୁ ଦେଖନ୍ତୁ, ଖାସ୍ ଆପଣମାନଙ୍କ ଲାଗି ଭିଡ଼ିଓ ମୁଁ ଅପଲୋଡ଼ କରିଛି, ନିହାତି ଭାବରେ ଦେଖିବେ। ବାଏ।